ମାରେ, ଏଇ ନେ, ଏ ପ୍ରଥମ ଦେଖାର ଟଙ୍କା ତୁ ରଖ।
ମୁଁ କେମିତି?
କଣ ପାଇଁ ନୁହେଁ? ଏତେ ସୁନ୍ଦରୀ ଝିଅ, ଆଉ ପୁଣି ତୋ ଆଖିରେ ଲୁହ ଗଡୁଛି। ଚାଲେ ପୋଛି ଦେ।
ସତରେ ଜେଜେମା, ମୁଁ ତମକୁ ସୁନ୍ଦର ଲାଗିଲି?
ସୁନ୍ଦରୀ ବି ଆଉ ସଚ୍ଚୋଟ ବି।
ସଚ୍ଚୋଟ ବି? ତାହେଲେ ସେ ମତେ ମିଛେଇ କାହିଁକି ଭାବୁଛନ୍ତି?
କିଏ ସେ?
ସେ ମୋ ଛାଡ଼ ସେ କଥା ଜେଜେମା, କେହି ବି ତ ନୁହଁ।
ମାରେ, ସତ କହିବାକୁ ଭଲା ସମୟ ଲାଗିନଥାଏ, କିନ୍ତୁ ସାମ୍ନା ଲୋକକୁ କେବେ କେବେ ବୁଝିବାକୁ ସମୟ ଲାଗିଥାଏ। ଧୈର୍ଯ୍ୟ ରଖ, ଆଜି ନହେଲେ ବି କାଲି ତୁ ଯାହା କଥା କହୁଛୁ ନା, ସେ ତୋ ସତ୍ୟତା ମାନିବ ଆଉ ବୁଝି ବି ପାରିବ।
ସତରେ ଜେଜେମା?
ଆରେ ମା, ହେଲା ହେଲା ହେଲା, ଭୋଳାନାଥ ତୋର ସବୁ ମନସ୍କାମନା ପୂରଣ କରନ୍ତୁ।
ଜେଜେମା କହିଛନ୍ତି ମାନେ ଠିକ କହିଥିବେ। ଆଜି ନୁହେଁ ତ କାଲି ଶଙ୍କରକୁ ମୋ କଥା ମାନିବାକୁ ହିଁ ପଡ଼ିବ।
ଏବେ ଅପେକ୍ଷା ଆଉ କଣ ପାଇଁ? ଚାଲେ, ମୁଦି ତ ପିନ୍ଧେଇ ଦେ। ଏଇ ନେ। ନେ ଶଙ୍କର, ଏବେ ତୁ ବି ପିନ୍ଧେଇ ଦେ।
ଦିଅ ଏ ମୁଦି।
ପାଖ ପାଖ ପାଖ, ମୋ ଭାଇର ନିର୍ବନ୍ଧ ଅଛି, ମୁଁ ସବୁଠୁ ଆଗରେ ରହିବି।
ମିଳନ ମିଳନ ମିଳନ, ଇଚ୍ଛାଧାରୀ ନାଗଙ୍କର ଏହି ପ୍ରେମ ବନ୍ଧନ।
ବଜେଇବା ବନ୍ଦ କର। ଇଏ ତମ ଭାଉଜ ନୁହେଁ, ମୁଁ। ଆଉ ତମେ ବାହାର କର ଏଇ ମୁଦି। ଇଏ ବାହାରୁନି କଣ ପାଇଁ?
ଧୀରେ।
ଇଏ ତ ବହୁତ ଟାଇଟ୍ ଅଛି।
ଗୋଟେ ମିନିଟ୍ ବେଶୀ ଦିଅ।
ଇଏ ତ ବାହାରୁନି।
କଷ୍ଟ ହଉଛି।
ଦେଖ ଦିଦି ଦେଖ, ନାଗ ନାଗୁଣୀଙ୍କର ମିଳନ ହେଇଗଲା। ମାନୁଛି ଭଗବାନଙ୍କର ଇଚ୍ଛା ଥିବ, ହେଲେ ତମର ଇଚ୍ଛା ତ ଭଗବାନଙ୍କର ଇଚ୍ଛାଠୁ ବି ଅଧିକ। ଏବେ ତମେ ଧୀରେ ଧୀରେ ଏ ନାଗୁଣୀର ଦୁର୍ବଳତାର ଫାଇଦା ଉଠାଅ ଆଉ ନାଗମଣି ହାସିଲ କର।
ଆରେ ରୁହ, ଫସି ଯାଇଛି ଇଏ। ତେଲ ଲଗେଇବ ତ ଇଏ ଖସିକି ବାହାରକୁ ଆସିଯିବ। ଏ ଚାକରାଣୀ, ଟିକେ ଭଲ କି ହାତ ଦେଖା। ଆରେ କଣ ପାଇଁ ବାହାରୁନି ଏଇଟା?
କଣ ହେଇଗଲା? ମୁଦି ଟାଇଟ୍ ହେଇଗଲା କି?
ଟାଇଟ୍ ହେଇନି, ଠିକ ହାତରେ ସେ ବସି ଯାଇଛି।
ଇଏ ଭୁଲ କଥା ଜେଜେମା। ଏ ମୁଦି ପର ନୁହେଁ, ଜ୍ୟୋତି ନାଁର, ତାକୁ ହିଁ ପିନ୍ଧେଇବି। ଗୋଟେ ମିନିଟ୍ ଖୁଡ଼ି।
ଗୋଟେ ମିନିଟ୍। ଏ ମୁଦି ଦରକାର ନା ତମକୁ? ମୁଁ ଦେଇ ଦଉଛି ନା।
ରହିଯାଅ। ତମକୁ ଏ ମୁଦି ନେବାର ଦରକାର ନାହିଁ। ତମେ ସେ ଝିଅ ହାତରୁ ମୁଦି କାଢିବା ଦରକାର ନାହିଁ। ତା ପାଖରେ ରହିବାକୁ ଦିଅ।
ରହିବାକୁ ଦିଅ ମାନେ? ଏ ମୁଦି ତ ମୋ ନିର୍ବନ୍ଧର ନା?
ଅଛି ନୁହେଁ, ଥିଲା। ଭୁଲନି କି ତୁମ ସମ୍ପର୍କ କୋଉ ଏରାଗେରା ବଂଶ ସହ ନୁହଁ, ଆମ ବଂଶ ସହ ଯୋଡୁଛି, ବଡ଼ ସରକାରଙ୍କ ବଂଶ ସହ। ଚାକରାଣୀ ହାତରୁ ବାହାରିଥିବା ମୁଦି ଆମ ବୋହୂ ପିନ୍ଧିବନି। ତାକୁ ତୁ ରଖିଦେ, ଆମ ତରଫରୁ ଭେଟି।
ଫାଇନ୍। ଏ ମୁଦି ତ ଆପଣ ତାକୁ ଦାନରେ ଦେଇଦେଲେ, କିନ୍ତୁ ମୋ ନିର୍ବନ୍ଧର କଣ ହବ?
ଜ୍ୟୋତି, ତମକୁ ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ଅଛି ନା, ମୁଁ ବି ତ ଏଇ ଘରର ସଦସ୍ୟ। ତମେ ମୋ ହାତର ମୁଦି ତ ପିନ୍ଧି ପାରିବ ନା? ଏଇ ନିର୍ବନ୍ଧ ନ ଅଟକିବାର ଅଛି, ବାସ୍ ଧ୍ୟାନ ରଖ।
ନିଅ ଜ୍ୟୋତି, ଏବେ ଯାହା ବି ହଉ ନିର୍ବନ୍ଧ ତ କରିବାର ଅଛି ନା, ନିଅ।
ପିନ୍ଧେଇ ଦିଅ ମୁଦି।
ମୁଁ ତ ତମେ ଆଉ କାହା ସହିତ ନିର୍ବନ୍ଧ କରିଦେଲ ଶଙ୍କର।
କଣ ତମର ସତରେ ଆମ ପ୍ରେମ କଥା ମନେ ନାହିଁ?
ପାର।
ଦିଦି, ତମେ ଯେମିତି ସାପର ବିଷ ବିନା ଦୁର୍ବଳ, ସେମିତି ବି ସେଇ ନାଗୁଣୀର ବି ତ କୌଣସି ଦୁର୍ବଳତା ନିଶ୍ଚୟ ଥିବ। ଆମକୁ କେବଳ ସେଇଟା ଖୋଜିବାର ଅଛି।
ତୋର ଏଇ ଲୁହ ହିଁ ତୋର ଦୁର୍ବଳତା, ଆଉ ୟାକୁ ପ୍ରୟୋଗ କରିକି ମୁଁ ତୋଠୁ ନାଗମଣି ହାସଲ କରିନେବି।
ଏ ମୁଦି ପାର ପାଇଁ ନୁହେଁ, ଜ୍ୟୋତି ପାଇଁ।
କଣ? ହଁ, କଣ? ମୁଁ ଡରୁନି ତମକୁ। ତମଠୁ ବି ଭୟଙ୍କର ଦୃଶ୍ୟ ଦେଖିକି ଆସିଛି ମୁଁ ଏବେ। ଏମିତିରେ ବି ଏବେ ମୋ ଜୀବନ ଶୁଖି ଯାଉଛି। ତମକୁ ଦବା ପାଇଁ କିଛି ବି ନାହିଁ ମୋ ପାଖରେ ଏବେ। ଯାଅ ଏଠୁ, ଯାଅ ନିଜ ଘରକୁ। କଣ ଟ୍ରାଫିକର ହାବିଲଦାର କି ତମେ? କଣ ଦରକାର ମୋଠୁ? ଚାଲାଣ କାଟିବ କି ମୋ ଠାରୁ? ହଁ, ଯିବାକୁ ଦିଅ ନା ମତେ। ହେ ଭୋଳାନାଥ, ଇଏ କଣ ମତେ ରାସ୍ତା ଦେଖାଉଛି? ଆରେ ମୁଁ ଆସୁଛି, ରୁହ ରୁହ, ମୁଁ ଆସୁଛି। ଏ ସାପ ତ ମତେ ପୁରୁଣା ଶିବଙ୍କ ମନ୍ଦିରକୁ ନେଇ ଆସିଲା। ବହୁତ ମଜା ଆସୁଥିବ ନା ଆପଣଙ୍କୁ? ଉପରେ ବସିକି ହସୁଥିବେ ନା ଆପଣ? ହସ, ସେ ସହରୀ ଆଉ ତାଙ୍କ ମ୍ୟାଡାମ ବି ହସୁଥିବେ ମୋ ଉପରେ। ଯଦି ମନେ ପକେଇବାର ଥିଲା ତାହେଲେ ଦି ଜଣଙ୍କୁ ପକେଇଥାନ୍ତ ନା। ମୁଁ ଏକୁଟିଆ କାହିଁକି କଷ୍ଟ ପାଇବି? ଗିର୍ଧାରୀ ମଉସା,
ସିଏ ପୁଣି କେମିତିକା ପ୍ରେମ ଯୋଉଥିରେ କଷ୍ଟ ନ ପାଇବୁ। କିନ୍ତୁ ସେ ପ୍ରେମକୁ ମହାଦେବଙ୍କ ଦୃଷ୍ଟିରୁ ଦେଖ, ତାଙ୍କ ଲୀଳା ବୁଝ। ନିର୍ବନ୍ଧର ମୁଦି ସବୁଠୁ ପ୍ରଥମେ ତୋ ଆଙ୍ଗୁଳିକୁ ଆସିଲା, ଆଉ ସେମାନେ ଏତେ ଚେଷ୍ଟା କଲା ପରେ ବି କେହି ସେ ମୁଦି ବାହାର କରିପାରିଲେ ନାହିଁ। ମାନେ
ମାନେ ବଧୁ ମୋ ମଉସା ନିର୍ବନ୍ଧ ମୋ ସହିତ ହେଲା, ହଁ ନା ମଉସା?
ହଁ,
ଭୋଳାନାଥ ମନ ତ ପୁରା ଖୁସି କରିଦେଲେ ମୋର। ଅଜବ ଷ୍ଟାଇଲ ଆପଣଙ୍କର।
ଆରେ ଭୋଳାନାଥ ତାଙ୍କ ଭକ୍ତକୁ କେବେ ଏକା ଛାଡ଼ନ୍ତି ନାହିଁ। ଆରେ ମା, ତୁ ତାଙ୍କ ଉପରେ ଭରସା ରଖ, ତାଙ୍କ ଲୀଳା ଅପରମ୍ପର। କେବଳ ତୁ ତାଙ୍କ ଲୀଳା ଉପରେ ବିଶ୍ୱାସ ରଖ।
ଭୋଳାନାଥ, thank you, thank you very very much. ତାଠୁ ଅଧିକ ଏବେ ମୁଁ ତମକୁ କଣ କହିବି? ଆଉ ସାରି ବି ଏଇଥିପାଇଁ କ୍ଷମା କରିଦେବେ ମତେ। ମୁଁ ବହୁତ ଅଧିକ କମ୍ପ୍ଲେନ୍ କରିଛି ନା ଆପଣଙ୍କୁ। ଇଏ ମୋ ନିର୍ବନ୍ଧର ମୁହୂର୍ତ୍ତି, ମୋ ଶଙ୍କରଙ୍କର ଦେଇଥିବା ପ୍ରଥମ ଉପହାର। ଜୀବନ ସାରା ସାଇତିକି ରଖିବି।
ଆରେ ପାରୋ, କୋଉଠି ତୁ?
ଏ ଗରମ ତ ମୋ ଜୀବନ ନେଇକି ହିଁ ରହିବ। ଆରେ କେତେ ଟାଇମ ନବୁ ଲସି ଫେଣ୍ଟିବାକୁ?
ବାସ୍ ବାସ୍, ହେଇଗଲା ମା।
ଆରେ ଦି ହାତରେ କରନା, ମେହେନ୍ଦି ଲଗେଇଛୁ କି?
ନା ନା ମା, ସେ କଥା କଣ କି ମୁଁ ନା ଇଣ୍ଟରନେଟରେ ପଢିଥିଲି ଯେ ଗୋଟିଏ ହାତରେ ଯଦି ଲସି ଫେଣ୍ଟିବ ତାହେଲେ ଲସି ବେଶୀ ଟେଷ୍ଟି ଲାଗିବ।
ହେ, ମୁଁ ବି ପଢିଥିଲି, ଗୋଟେ ହାତରେ ଚାପୁଡ଼ା ନା ବହୁତ ବଢିଆ ଲାଗେ। ଇଏ କଣ ଲୁଚଉଛୁ ତୁ? ହଁ, ଦେଖା ଦେଖ।
ନାଇଁ ମା, କିଛି ନାହିଁ,
ଆରେ ଦେଖା କହୁଛି। ଆରେ ଦେଖ, ବୋକା ଭାବିଲୁ କି ମତେ?
କିଛି ବି ତ ନାହିଁ ମା।
କଣ ଲୁଚଉଛୁ? ଚାଲ ଦେଖା, ଦେଖା କହୁଛି, ଦେଖା ଦେଖା କହୁଛି ତତେ, ଚାଲ ଦେଖ।
ମା କିଛି ବି ନାହିଁ ମା, ସତରେ କିଛି ବି ନାହିଁ ମା, କିଛି ବି ନାହିଁ ମା,
ଆରେ ଧର ସେ ଝିଅକୁ ପପି, ଚାଲ ଦେଖା।
ଆରେ ଦେଖା ଚଲ।
ମୁଁ ଦେଖେଇବିନି
ଆରେ କହିଲି ନା ଦେଖା ବୋଲି। ମା,
ଆରେ ବାବା ରେ ବାପ, ଇଏ କୋଉଠୁ ଆଣିଲୁ ତୁ? କୋଉଠୁ ଆଣିଲୁ?
ମା।
ଚୋରି କରିଛୁ? କହ, ଚୋରି କରିଛୁ ତୁ? ମୋ ନକ ତଳେ ଖରାପ କାମ ଏମିତି କରିଲୁ? ଚାଲ ଦେଖା,
ନାଇଁ ନାଇଁ ମା, ନାଇଁ
ବାହାର କର, ବାହାର କର।
ଦେଖା, ତାକୁ ବାହାର କର, ବାହାର କର କହୁଛି, ତାକୁ ବାହାର କର।
ନାଇଁ, ମୁଁ କାଢିବିନି, ନାଇଁ ମୁଁ କାଢିବିନି, ମୋ ମୁଦି
ପପି, ତା ହାତରୁ ବାହାର କର ସେଇଟା।
ଆରେ ମୁଦି ତୋର ତ ତୁ ବି ମୋର। ହଁ, ଆରେ ବାହାର କର, ବାହାର କର, ବାହାର କର।
ବାହାର କରିବିନି ମୁଁ।
ତୁ ରହ, ମୁଁ ଦେଖିବି ତୁ କେମିତି ବାହାର କରିବୁନି। ରହ, ବାହାର କରିବୁନି କେମିତି? କାଟିକି ବାହାର କରିଦେବି।
ମା,
ଧର ପପି।
ମତେ? ମୁଁ ଜମା ଡରିବିନି। ଇଏ ତ ହେଇଥାଏ ଗାଁ ଏଇଟା, ସବୁବେଳେ ଏମିତି ବିଜୁଳି ଆସୁଛି ଯାଉଛି, ଏମିତି ତ ଯାଏ।
ମୁଁ ଚୋରି କରିନି। ଏ ମୁଦି ମତେ ମୋ ହବାକୁ ଯାଇଥିବା ସ୍ୱାମୀ ଦେଇଛନ୍ତି। କେହି ତାକୁ ବାହାର କରିପାରିବେନି। ଆଉ ଯଦି କିଏ ଚେଷ୍ଟା କଲା ଆକୁ ବାହାର କରିବାକୁ, ତାହେଲେ ମୁଁ ତାକୁ ଛାଡ଼ିବିନି, କହିଦଉଛି।
ମା, ୟାର କଣ ହେଇଗଲା? ହଁ।